ମୁଁ ଗାଁରୁ କହୁଛି @ରତିଲାଲର ଏହି ଏପିସୋଡ଼ଟି ଆମେ ଆଣିଛୁ ଆପଣମାନଙ୍କ ପାଖକୁ। ସଦ୍ୟ ଘଟିଥିବା ବିତନା କଲେଜ ରୋଡ଼ ସ୍ଥିତ ପେଟ୍ରୋଲ ପମ୍ପରେ ଘଟଣା ଉପରେ। ଏଇ ଘଟଣାଟିକୁ ଅନୁଧ୍ୟାନ କଲେ ଯାହା ଜଣାପଡ଼େ, ତାହା ଆମେ ଆପଣମାନଙ୍କ ପାଖକୁ ଆଣୁଛୁ। ତ କଥାଟି ଏହିପରି, ପେଟ୍ରୋଲ ପମ୍ପ ଆରମ୍ଭ ହେବା ଠାରୁ ଏଯାବତ୍ ଜନସାଧାରଣଙ୍କ ପାଖରେ ଅଭିଯୋଗ ରହୁଥିଲା ଯେ ଏଇ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଲୋକମାନଙ୍କୁ ଠକୁଛନ୍ତି, ଫ୍ରଡ଼୍ କରୁଛନ୍ତି। କ'ଣ ଠକୁଛନ୍ତି, ତ ସେ ବିଷୟରେ ଆମେ ଜାଣିବା। ତେଲ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ସେମାନେ କରୁଛନ୍ତି ଗାଡ଼ିରେ। ତ ଯେତିକି ପରିମାଣରେ ତେଲ ଫିଲିଂ କରିବା କଥା, ତାଠାରୁ ସେମାନେ କମ୍ ଫିଲିଂ କରୁଛନ୍ତି। ଏଇ ହେଉଛି ଅଭିଯୋଗ। ତ ଗତ 2 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଏଇ ନିକଟସ୍ଥ ଆଉଁରି ଗ୍ରାମର ଜନୈକ ଯୁବକ ତାଙ୍କ ବାଇକ୍ରେ 105 ଟଙ୍କାର ପେଟ୍ରୋଲ ପକାଇବା ପାଇଁ କହିଥିଲେ ଓ ସେଇ ଅନୁଯାୟୀ ସେଲ୍ସମ୍ୟାନ୍ ଫିଡ଼ିଂ କରିଥିଲେ ଓ ପେଟ୍ରୋଲ ଦେଇଥିଲେ। ତ ଗାଡ଼ିରେ ପେଟ୍ରୋଲ ଫିଲିଂ ହେଲା ପରେ ସେଲ୍ସମ୍ୟାନ୍ ଜଣକ କହିଲେ ଯେ 340 ଟଙ୍କାର ପେଟ୍ରୋଲ ଫିଲିଂ ହେଇଗଲା, ଆପଣ ରେଷ୍ଟ ପଇସା ଦିଅନ୍ତୁ। ତ ଏ ଗ୍ରାହକ ଜଣକ କହିବା କଥା ଯେ ମୁଁ କହିଲି 105 ଟଙ୍କାର ପେଟ୍ରୋଲ ଦେବା ପାଇଁ, 340 ଟଙ୍କା ମୁଁ କାହିଁକି ଦେବି, ମୋ ପାଖରେ ପଇସା ନାହିଁ। ନା, ଏଇ ଯେଉଁ ଯୁକ୍ତିତର୍କ ଚାଲିଲା ଉପଭୋକ୍ତା ବା ଗ୍ରାହକ ଓ ପେଟ୍ରୋଲ ପମ୍ପର ଯେଉଁ ସେଲ୍ସମ୍ୟାନ୍, ଏଇ ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚିଲା ଓ ବାଇକ୍ରୁ ତେଲ ବାହାର କରିବା ପର୍ଯ୍ୟନ୍ତ କଥା ଗଲା। ଯେହେତୁ ଗ୍ରାହକ ବାଇକ୍ରୁ ତେଲ ବାହାରିଲା, କାରଣ ତ ବାଇକ୍ ଯେଉଁ ଗ୍ରାହକ ବାଇକ୍ ବାଲା, ତା ପାଖରେ ଏତେ ଗୁଡ଼ିଏ ପଇସା ନଥିଲା, ତେଣୁ ବାଇକ୍ରୁ ତେଲ ବାହାର କରାଗଲା। ବାଇକ୍ରୁ ତେଲ ବାହାର କରି ଯେତେବେଳେ ମପାଗଲା, ସେତେବେଳେ ଜଣାଗଲା ଯେ 340 ଟଙ୍କାରେ ଯେତିକି ପେଟ୍ରୋଲ ଦେବା କଥା, ତାଠାରୁ ଅପେକ୍ଷାକୃତ କମ୍ ପେଟ୍ରୋଲ ଦିଆଯାଇଛି। ଆଉ ସେ ପେଟ୍ରୋଲଟି ଉକ୍ତ ପରିମାଣରୁ 50 ମିଲିଗ୍ରାମ କମ୍ ଥିଲା। ତ ଏଇ ଘଟଣାକୁ ନେଇ କଥା କଟାକଟି, ଯୁକ୍ତିତର୍କ ଚାଲିଲା। ତ ଅନ୍ୟ କିଛି ଗ୍ରାହକ, ଜନସାଧାରଣ ଏଇ ଘଟଣାକୁ ବିରୋଧ କଲେ। ତ ଘଟଣାକୁ ନେଇ ପେଟ୍ରୋଲ ପମ୍ପ ଅଞ୍ଚଳରେ ତୁମ୍ବି ତୋଫାନ ଉଡ଼ିଲା। ତ ପୋଲିସ ମଧ୍ୟ ଆସି ଉପସ୍ଥିତ ରହିଲେ। ଯେହେତୁ ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଲା, ତ ପୋଲିସ ଆସିକି ପହଞ୍ଚିଲେ। ପୋଲିସ ପହଞ୍ଚିଲେ, ଘଟଣା ପୋଲିସକୁ ମଧ୍ୟ ଉକ୍ତ ଉପଭୋକ୍ତା ଏତଲା ଦେଲେ। ଏତଲା ଅନୁଯାୟୀ ମଧ୍ୟ କାରବାଇ କରାଗଲା। ପୋଲିସ ପେଟ୍ରୋଲ ଟାଙ୍କିକି ବନ୍ଦ କଲା ଓ ଘଟଣାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ଖୋଲାଯାଇପାରିବ ନାହିଁ, ସର୍ବସାଧାରଣରେ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ସୁରେନ୍ଦ୍ର କୁମାର ରଥ ଘୋଷଣା କଲେ। ତ ପେଟ୍ରୋଲ ପମ୍ପ ବନ୍ଦ କରିବାର 12 ଘଣ୍ଟା ପରେ ପୁଣି ପେଟ୍ରୋଲ ପମ୍ପ ଖୋଲିଗଲା। ତ କେଉଁ ସ୍ଥିତିରେ ପେଟ୍ରୋଲ ପମ୍ପ ଖୋଲାଗଲା, ପେଟ୍ରୋଲ ପମ୍ପ ବନ୍ଦ କରାଗଲା, ପୁଣି ପେଟ୍ରୋଲ ପମ୍ପ ଖୋଲାଗଲା, ତ ଏ ସମ୍ପର୍କରେ କିଛି ଗଣମାଧ୍ୟମ ପ୍ରତିନିଧି ଫାଣ୍ଡି ଅଧିକାରୀଙ୍କୁ ପଚାରିବାରେ ଏହା କମ୍ପ୍ରମାଇଜ ହେଇଗଲା ବୋଲି ସେ କହିଥିଲେ। ଘଟଣା ତ କେମିତି କମ୍ପ୍ରମାଇଜ ହେଲା? ବର୍ତ୍ତମାନ ଏଇ ଯେଉଁ ଘଟଣା, ଏଇଟା ଆଉ ବ୍ୟକ୍ତିଗତ ଘଟଣା ହେଇକି ରହିଲା ନାହିଁ। ଯେତେବେଳେ ଦୀର୍ଘ ଦିନ ହେଲା ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜନସାଧାରଣଙ୍କୁ, ଏ ଅଞ୍ଚଳର ଜନସାଧାରଣଙ୍କୁ ଶୋଷଣ କରି ଆସୁଛନ୍ତି ବା ଠକାମି କରି ଆସୁଛନ୍ତି, କଷ୍ଟମରକୁ ଠକେଇ ଆସୁଛନ୍ତି, ଘଟଣାର ଯାଞ୍ଚ ହେଲା ନାହିଁ, ଘଟଣାର ତଦନ୍ତ ହେଲା ନାହିଁ, ତଦନ୍ତ ପରିସରକୁ ଘଟଣାକୁ ନିଆଗଲା। ପୋଲିସ ଏଇ ଘଟଣାକୁ ହାଲକା ଭାବରେ ଗ୍ରହଣ କରିବା ଠିକ୍ ହୋଇନାହିଁ। ଯେତେ ଶୀଘ୍ର ଏ ଘଟଣାକୁ ଗୁରୁତ୍ୱ ଦିଆଯାଇ ଏହାର ତଦନ୍ତ କରାଯିବା ଉଚିତ, କାଗଜପତ୍ରର ତନଖି କରାଯିବା ଉଚିତ, ତାର ଭିତ୍ତିଭୂମିକୁ ଅବଲୋକନ କରାଯିବା ଉଚିତ। ତାହାପରେ ପେଟ୍ରୋଲ ପମ୍ପ ଚାଲୁ ହେଲେ ଭଲ, ନଚେତ୍ ପୋଲିସ ପ୍ରଶାସନ, ପେଟ୍ରୋଲ ପମ୍ପ ଜନସାଧାରଣଙ୍କର ରୋଷର ଶିକାର ହେବ। କାରଣ ଦୀର୍ଘ ଦିନ ହେଲା ଜନସାଧାରଣ ଠକାମିର ଶିକାର ହେଉଛନ୍ତି। କେତେ ଠକାମି ହୋଇଛି! ଯଦି ଗୋଟିଏ ଦିନକୁ କ'ଣ ହୁଏ ନା 1000 ଲିଟର ପେଟ୍ରୋଲ ବିକ୍ରି ହୁଏ, ଯଦି ଗୋଟେ ଲିଟରରେ 50 ମିଲିଲିଟର ପେଟ୍ରୋଲ କମ୍ କରାଯାଏ ବା ମାରି ଦିଆଯାଏ, ତାହେଲେ 1000 ପେଟ୍ରୋଲରେ କେତେ, 1000 ଲିଟର ପେଟ୍ରୋଲରେ କେତେ ମରା ଠକା ଯାଉଛି। ତ ଏଇ ଯେଉଁ ଜନସାଧାରଣ ଯେଉଁ ଠକାମିର ଶିକାର ହେଲେ, ତାକୁ ଭରଣା କରିବ କିଏ? ପେଟ୍ରୋଲ ପମ୍ପର ମାଲିକ ନା ରାଜନୈତିକ ବ୍ୟକ୍ତି ନା ପୋଲିସ ବିଭାଗ? ତୁରନ୍ତ ଏଇ ଘଟଣାକୁ ଅନୁଧ୍ୟାନ କରି, ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ପୋଲିସ ଦିଗହରା ନ ହୋଇ ସଠିକ ଢଙ୍ଗରେ ଏ ଘଟଣାକୁ ତଦନ୍ତ କରୁ ଓ ଏ ଘଟଣାକୁ ଠକିଥିବା ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରୁ। ପୋଲିସ ନିଜ ପକ୍ଷରୁ ମକଦ୍ଦମା ରୁଜୁ କରୁ, ଘଟଣାର ଯାଞ୍ଚ କରୁ, କାଗଜପତ୍ର ଡକୁମେଣ୍ଟର ଯାଞ୍ଚ ବି କରୁ ଓ ଯାହା ନିର୍ଯାସ ବାହାରୁ ସେଇ ଅନୁଯାୟୀ କ'ଣ କରୁ ନା ପଦକ୍ଷେପ ଗ୍ରହଣ କରୁ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ନିବେଦନ କରୁଅଛୁ। ସମୀକ୍ଷା ଆମର ବିଚାର।